ଧୁମଧାମରେ ପାଳିତ ହୋଇଛି ଏକ ପାରମ୍ପରିକ ଭାବଭକ୍ତିର ପର୍ବ ଛଟପର୍ବ। ବରଗଡ଼ ବିହାରୀ ଯୁବକ ସଂଘଙ୍କ ତତ୍ତ୍ୱାବଧାନରେ ଧୁମଧାମରେ ପାଳିତ ହୋଇଯାଇଛି ପାରମ୍ପରିକ ଭାବଭକ୍ତିର ପର୍ବ ଛଟପର୍ବ। ଦୀର୍ଘ 60 ବର୍ଷ ଧରି ବରଗଡ଼ ସହରରେ ପାଳିତ ହୋଇଆସୁଥିବା ଏହି ପର୍ବଟି ବିହାରୀ ସମ୍ପ୍ରଦାୟଙ୍କୁ ଏହା ଏକ ମୁଖ୍ୟ ପର୍ବ ହୋଇଥିବା ବେଳେ ଭଗବାନ ସୂର୍ଯ୍ୟ ଦେବତାଙ୍କ ସାନ୍ନିଧ୍ୟରେ ଉପାସନା ଓ ଆରାଧନା କରାଯାଇଥାଏ। ତେବେ ଏହି ପର୍ବରେ ପ୍ରତ୍ୟେକ ପରିବାରରେ ଘରର ସମସ୍ତଙ୍କ ପାଇଁ ନୂଆ ଲୁଗାପଟା କିଣାଯିବା ସହ ନୂତନ ଚୁଲି ଏବଂ ନୂତନ ପାତ୍ରରେ ଭୋଗ ରନ୍ଧା ହୋଇ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। 4 ଦିନ ଧରି ପାଳନ ହେଉଥିବା ଏହି ପବିତ୍ର ପର୍ବରେ 6 ଗୋଟି ଦେବୀ ମାତାଙ୍କ ନାମରେ ଅନୁସରଣ କରି ପ୍ରତ୍ୟେକ ଘରର ପିତାମାତା ନିର୍ଜଳା ଉପବାସ ରହି ଉକ୍ତ ପର୍ବକୁ ପାଳନ କରିଥାନ୍ତି। ତେବେ ତୃତୀୟ ଦିନ ସନ୍ଧ୍ୟାରେ ପୂଜନ ପରେ ଗୀତ ନୃତ୍ୟ ମଧ୍ୟ ପରିବେଷଣ ହୋଇଥାଏ। ଏହି ଭାବଭକ୍ତିର ପର୍ବକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ମଧ୍ୟ ଜମିଥାଏ। ଚତୁର୍ଥ ଏବଂ ପର୍ବର ଶେଷ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ନଦୀ କିମ୍ବା କେନାଲ ତଟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି।
ଆଜି ଛଟ ମହାପର୍ବ ଉପଲକ୍ଷରେ ଆମର ବରଗଡ଼ରେ ଥିବା ସବୁ ବିହାରୀ ସମାଜର ବନ୍ଧୁମାନେ, ଭାଇ ଭଉଣୀ ଏବଂ ଅନ୍ୟାନ୍ୟ ସମାଜର ମଧ୍ୟ ସବୁ ଭାଇ ଭଉଣୀ ବହୁତ ଉତ୍ସାହର ସହିତ ଏଇ ଜାଗାରେ ଯୋଗଦାନ କରୁଛନ୍। ଆମେ ସମସ୍ତେ ଜାଣୁଛୁ, ଛଟ ହେଉଛି ସୂର୍ଯ୍ୟଙ୍କର ଉପାସନାର ପର୍ବ ଆଏ ଏବଂ ଏ ଅବସରରେ ଆମେ ସମସ୍ତେ କାମନା କରିଛୁ ଯେ ଭାରତବର୍ଷରେ ସବୁ ସମ୍ପ୍ରଦାୟ, ସବୁ ଜାତି, ସବୁ ଧର୍ମ, ସବୁ ମତ ଭିତରେ ଗୋଟେ ମିଳନ ଭାବ ହଉ, ସମସ୍ତଙ୍କୁ ସୂର୍ଯ୍ୟ ଦେବତା ଶକ୍ତି ଦଉନ୍ ଏବଂ ଭାରତବର୍ଷର ସବୁ ସମ୍ପ୍ରଦାୟ, ସବୁ ଧର୍ମ ଏକ ହେଇକରି ଆମର ରାଷ୍ଟ୍ରର, ଆମର ବିକାଶର ବିକାଶ ଲାଗି ସମସ୍ତେ ବ୍ରତୀ ହଉନ୍। ଏଇଟା ହେଉଛି ଆଜିର ବାର୍ତ୍ତା।
ବରଗଡ଼ରୁ ଦୟା ସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।